ମତେ ଛାଡ଼ିଦିଅ, ମତେ ଦୟା କର, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଦୟା କର।
ଥରେ କହିଛି ରଞ୍ଜୁ ଦେବୀ, ଏ ବୈଶାଖ ହଉଛି ଗୋଟେ ଭୋକିଲା ଡହକରନା, ଯାହା ଆଗରେ ଦୟା ମାୟା ଶିଥିଳତା କିଛି ନାହିଁ।
ଦେଖ, ତମେ ଯାହା କହିଲ ମୁଁ ସେୟା କଲି, ତମ କଥା ମାନିକି କାଗଜରେ ଦସ୍ତଖତ ବି କରିଦେଲି, ସେଥିରେ ବି ତମ ମନ ବୁଝୁନି ଯେ।
ଜଳିଲା ନିଆଁଟା ସହଜରେ ବୁଝେନି ରଞ୍ଜୁ ଦେବୀ। ଏ ବୈଶାଖ ଛାତିର ଭୋକିଲା ନିଆଁଟା କେବଳ ତୋରି କଞ୍ଚା ମାଂସରେ।
ନାଇଁ।
ବୈଶାଖ!
ଓ ତୀର୍ଥରା, ତମେ ତାହେଲେ ଆସିଗଲ ନାଇଁ?
ଅନ୍ୟାୟକୁ ଭଗବାନ ସହନ୍ତିନି ବୈଶାଖ।
ଆଚ୍ଛା।
ପାପର ଶେଷ ପରିଣତି କଣ ତୁ ଜାଣିନୁ? ଦୁର୍ଯ୍ୟୋଧନ ଅନ୍ୟାୟ କରିଥିଲା, କଣ ପାଇଲା ସେ? ରାବଣ ପାପର ଶେଷ ପରିଣତି କଣ ହେଲା?
ନା ମୁଁ ଦୁର୍ଯ୍ୟୋଧନ, ନା ମୁଁ ରାବଣ, ମୁଁ ହଉଛି ବୈଶାଖ, ଯାହା କରେ ପାପ ନୁହେଁ କି ଅନ୍ୟାୟ ନୁହେଁ, ଧର୍ମ।
ବୈଶାଖ!
ମହାଧର୍ମ।
ବୈଶାଖ ତୁ
ବେ, ତୋ ଭଳି ଅପାରଗ ଏଭଳି ସୁନ୍ଦରୀ ସ୍ତ୍ରୀର ରୂପସଜ୍ଜା କରିପାରୁନି, ତେଣୁ ମୁଁ ତାକୁ
ବୈଶାଖ!
ନାଇଁ ମ, ଭାରି ଭଲ ପାଉଛୁ ତ? ତାହେଲେ ଏବେ ଦେଖ ତୋରି ସୁନ୍ଦରୀକୁ ତୋରି ଆଖି ଆଗରେ କେମିତି ମୁଁ।
ନାଇଁ ବୈଶାଖ, ନାଇଁ ବୈଶାଖ, ବୈଶାଖ ନାଇଁ ବୈଶାଖ, ହେ ବୈଶାଖ, ହେ ମୋ କଥା ମାନେ ବୈଶାଖ, ବୈଶାଖ, ନାଇଁ ବୈଶାଖ, ଛାଡ଼ିଦେ ବୈଶାଖ, ଛାଡ଼ିଦେ।
ଛାଡ଼ିଦିଅ ମତେ।
ବୈଶାଖ, ବୈଶାଖ, ନାଇଁ ବୈଶାଖ, ବୈଶାଖ।
ନାଇଁ, ଛାଡ଼ିଦିଅ।
ନାଇଁ ବୈଶାଖ।
ଛାଡ଼ିଦିଅ ମତେ। ନାଇଁ, ଛାଡ଼ିଦିଅ ମତେ।
ନାଇଁ ବୈଶାଖ, ନାଇଁ ବୈଶାଖ,
ମାର ତୀର୍ଥ, ମତେ ମାର ତୀର୍ଥ, ତୁ ମାର। ଆରେ ମନ ବୁଝିଲା ପର୍ଯ୍ୟନ୍ତ ମାର ତୀର୍ଥ, ତୁ ମତେ ମାର ତୀର୍ଥ। ମୁଁ ଆଜି ବହୁତ ଖୁସି ତୀର୍ଥ, ମୁଁ ଆଜି ବହୁତ ଖୁସି। ଏତେ ଦିନ ମୋ ପରୀକ୍ଷା ସଫଳ ହୋଇଛି। ତୁ ଆଜି ଚାଲିପାରୁଛୁ ତୀର୍ଥ, ତୁ ଆଜି ଚାଲିପାରୁଛୁ।
What?
ମୁଁ? ହଁ ତୀର୍ଥ, ହଁ, ତୁ ଆଜି ଚାଲିପାରୁଛୁ। ଏଇ ଦିନକୁ ମୁଁ ଆଜି ଯାଏଁ ଅପେକ୍ଷା କରିଥିଲି। କେବଳ ସେଇଥିପାଇଁ ମୁଁ ମଣିଷରୁ ପଶୁ ପାଲଟି ଯାଇଥିଲି।
ବୈଶାଖ ବାବୁ।
ହଁ ଭାଉଜ, ଆଜି ଯାଏଁ ତମକୁ ମୁଁ ଯେତିକି ଖରାପ ବ୍ୟବହାର କରିଥିଲି ସେସବୁ କେବଳ ଅଭିନୟ ଥିଲା, କେବଳ ଏଇ ତୀର୍ଥକୁ ଭଲ କରିବା ପାଇଁ।
ବୈଶାଖ!
ଡକ୍ଟର କହିଥିଲେ ଯଦି ସେଇଭଳି କିଛି ଆଘାତ ପାଉ ତେବେ ଆଘାତ ପାଇଥିବା ନର୍ସ ଗୁଡ଼ାକ ପୁଣି ଠିକ ଅବସ୍ଥାକୁ ଫେରି ଆସିବ, ଆଉ ତୁ ଚାଲିପାରିବ। କେବଳ ସେଇଥିପାଇଁ ମୁଁ ତୋତେ ପିଟିଛି, ମାରିଛି, ଆଖି ବୁଜି କଣ ନାହିଁ କଣ କରିଛି।
ତାମାନେ ଆପଣ ଯାହା ସବୁ କରୁଥିଲେ
କେବଳ ଡକ୍ଟରଙ୍କ ପରାମର୍ଶରେ, କେବଳ ଏଇ ତୀର୍ଥ ଭଲ ହବା ପାଇଁ। ଆଉ ଆଜି ବି ଡକ୍ଟର କହିଥିଲେ ସ୍ୱାମୀ ସବୁ ସହିପାରେ, ହେଲେ କେବେ ହେଲେ ନିଜ ସ୍ତ୍ରୀର ବେଇଜତ ସହିପାରେ ନା।
ବୈଶାଖ, ସତରେ ମୁଁ ତୋ ପାଖରେ ଛୋଟ ହେଇଗଲି ରେ, ନ ଜାଣି ତୋତେ ମୁଁ।
ଚୁପ୍! ବିଚାରୀ ଭାଉଜଙ୍କ ପାଖରେ ମୁଁ ଆଜି ବଡ଼ ଅପରାଧୀ ପାଲଟି ଗଲି। ତମର ମନେ ଥିବ ଭାଉଜ, ଫୋର୍ଥ ନାଇଟ୍ ରାତିରେ ମୁଁ ତମକୁ ଖରାପ ବ୍ୟବହାର କରିଥିଲି। କେବଳ ଜାଣି ଜାଣି ମୁଁ ତୀର୍ଥକୁ ନିଦ ଔଷଧ ଦେଇଥିଲି, କାରଣ ତା ମନରୁ ମଧୁମିତାର ଆଘାତ ଯାଇନଥିଲା। ତା ଛଡ଼ା
ତା ଛଡ଼ା
ମୁଁ କେବଳ ଏତିକି ଜାଣିବାକୁ ଚାହୁଁଥିଲି, ତମ ଭାଇ ପରି ତମେ ଟଙ୍କା ଲୋଭରେ ଆସିଛ ନା ସତରେ ତମେ ତୀର୍ଥକୁ ନିଜର ସ୍ୱାମୀ ଭାବେ ଗ୍ରହଣ କରିଛ? ହେଲେ ତମେ ପରୀକ୍ଷାରେ
ପାସ୍ କରିଗଲେ। ସତରେ ବୈଶାଖ, ତୁ ମଣିଷ ନୁହଁ, ଦେବତା। କି ଦେବତା ବି ନୁହଁ, ଦେବତାଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ।
ଥାଉ ଥାଉ, ଆରେ ଦେବତା ହେଲେ ତ ସ୍ୱର୍ଗରେ ରହିବାକୁ ହବ। ମୁଁ କେବଳ ଏଇ ମାଟି ଉପରେ ତୋ ପାଖରେ ଆଉ ଭାଉଜଙ୍କ ପାଖରେ ରହିବାକୁ ଚାହେଁ।
ଯେମିତି ରାମ ସୀତାଙ୍କ ପାଖରେ ହନୁମାନଙ୍କ ପରି।
ବୈଶାଖ।
ଠିକ କହିଲି ନା ଭାଉଜ?
ବୈଶାଖ।
କିଏ?
ପରିଚୟ ପଛରେ, ଚୁପଚାପ ସେ ଟଙ୍କାଟା ମୋ ହାତକୁ ଦେଇଦେ।
ଟଙ୍କା?
ଯୋଉ ଟଙ୍କା ତୁ ବ୍ୟାଙ୍କରୁ ଡ୍ର କରିଥିଲୁ, ସେ ଟଙ୍କାଟା ଚୁପଚାପ ମୋ ହାତକୁ ଦେଇଦେ।
ତମକୁ କାହିଁକି? କିଏ ତମେ?
ଉତ୍ତର ଦେବାକୁ ଆସିନି, ଟଙ୍କା ନେବା ପାଇଁ ଆସିছে। ବୈଶାଖ, ସେ ଟଙ୍କାଟା ମୋର ଦରକାର। ଆରେ, ତୋ ବୋଉ ତୋତେ ସେସବୁ ବିଷୟ କହିଥିବ। ଆରେ, ଚୁପଚାପ ସେ ଟଙ୍କା ମୋ ହାତକୁ ଦେଇଦେ।
ନାଇଁ ମ, ମୋ ବୋଉର ମୁଣ୍ଡ ଖରାପ, ଆଉ ମୁଁ ଦେଖୁଛି ତୋ ମୁଣ୍ଡଟା ବି ଗୋଳମାଳ ହେଇଯାଇଛି।
ଏ, ଚୁପ କର।
ସେ ଗୋଳମାଳକୁ ମୁଁ ଆଦୌ ପସନ୍ଦ କରେ ନା। ଚାଲି ଯାଅ ଏଠୁ।
ଚୁପ କର କହୁଛି। ଆପେ ଯଦି ଭଲ ଦଶା ଅଛି, ସେ ଟଙ୍କାଟା ମୋ ହାତକୁ ଦେଇଦେ କହୁଛି, ଆଉ ତା ନହେଲେ।
ତା ନହେଲେ କଣ କରିବୁ ତୁ? ପୋଲିସ ଡାକିବାକୁ ଚୁପଚାପ ଜାଗା ଛାଡ଼ ଚାଲତା, ତା ନହେଲେ।
ଏ।
ଏଇ ବୈଶାଖ, ବୈଶାଖ,
ବୈଶାଖ, ଏ ବୈଶାଖ!
ଏ ହାରାମଜାଦା, ଭାଇକୁ ଖୁନ କରିଦେଲୁ। ଆଜି ମୁଁ ତୋତେ ହାଣେ ଟିକ୍ ଟିକ୍ କରିଦେବି।
ଏ ତୀର୍ଥରାୟ, ଆବେ ସେଇ ଟଙ୍କା ପାଇଁ ମୁଁ ନୀରଦ ମହାପାତ୍ରକୁ ଜେଲ ପଠେଇଛି। ଆବେ ସେଇ ଟଙ୍କା ପାଇଁ ମୋ ଭଉଣୀକୁ ତମ ଘରେ ରଖିଥିବା ବାପାକୁ ମାରିଛି। ଆବେ ସେଇ ଟଙ୍କା ପାଇଁ ମୁଁ ତତେ ଆକ୍ସିଡେଣ୍ଟ କରି ମାରିଦେବାକୁ ବସିଥିଲି, ଭାଗ୍ୟ ଭଲ ତୁ ବଞ୍ଚିଗଲୁ। ଆବେ ସେଇ ଟଙ୍କା ପାଇଁ ମୋ ଭଉଣୀକୁ ମାରିଛି, ଭଣଜାକୁ ମାରିଛି, ଆଉ ଆଜି ତତେ
ଚାଲ ଚାଲ ଚାଲ। ଆପଣ?
ନୀରଦ ମହାପାତ୍ର। ଆଜି 20 ବର୍ଷ ତଳେ ଏଇ ବଦମାସର ଚକ୍ରାନ୍ତରେ ମୁଁ 20 ବର୍ଷ କାଳ ଜେଲ୍ ଭୋଗି ଫେରିଛି। ଆଉ ଆଜି ନା, ମୋ କାମ ଆଜି ଶେଷ ହେଇଯାଇଛି।
ଏଇ, ତମେ ଚୁପଚାପ ଠିଆ ହେଇଛ କଣ? ବୈଶାଖ ଧର, ଆସ।
ମେଡିକାଲ ଯିବା। ଚାଲ, ମେଡିକାଲ ଯିବା। ଚାଲ ବୈଶାଖ, ଚାଲ, ମୁଁ ତତେ ମେଡିକାଲ ଯିବି। ଚାଲ ବୈଶାଖ, ଚାଲ।
ମେଡିକାଲ ଯିବାକୁ ଆଉ ଦରକାର ପଡ଼ିବନି।
ନାଇଁ ବୈଶାଖ।
ଧୀରେ ଧୀରେ ମୋ ଆଖି ଆଉ କେମିତି କୁହୁଡ଼ି ଅନ୍ଧାର ମାଡ଼ି ଆସୁଛି।
ବୈଶାଖ।
ଆରେ, ଇଚ୍ଛା ଥିଲା ରେ ବଞ୍ଚିବାକୁ, ତମମାନଙ୍କର ହସ ଖୁସିର ସଂସାର ଦେଖିବାକୁ।
ବୈଶାଖ।
ହେଲେ ମୋ ଆଶା ଆଜି ଆଶାରେ ରହିଗଲା।
ବୈଶାଖ।
ମୋ ମାର ପାପ ଥିଲା ଅନେକ, ସେ ପାପର ପ୍ରାୟଶ୍ଚିତ୍ତ କରିବାକୁ ହବ।
ନାଇଁ ବୈଶାଖ, ତୁ ସେମିତି କରନା। ତୋତେ ହରେଇଲେ ମୁଁ ଏକା ହେଇଯିବି ରେ, ଏକା ହେଇଯିବି ମୁଁ।
ଏଇ ବୈଶାଖ, ତମେ କହୁଥିଲ ନା ହନୁମାନ ହେଇ ପାଖେ ପାଖେ ରହିବ, ଲକ୍ଷ୍ମଣ ହେଇ ସେବା କରିବ ବୋଲି, ଅଥଚ
ଏ ଦୁନିଆରେ କାହାର ଇଚ୍ଛା ପୂରଣ ହୁଏନି ଭାଉଜ, ଅନେକ ଇଚ୍ଛା ଅଧୁରା ହେଇ ରହିଯାଏ।
ବୈଶାଖ।
ଆରେ, ତମେମାନେ କାନ୍ଦୁଛ କାହିଁକି?
ବୈଶାଖ।
ବୈଶାଖ।
ହସ, କାନ୍ଦ ନା, କେବେ ବି କାନ୍ଦ ନା, ହସ।
ବୈଶାଖ।
ଦେଖ, ତମମାନଙ୍କର ଏ ହସ ଦେଖିଲେ ମୁଁ ଶାନ୍ତିରେ ମରିପାରିବି।
ଆରେ ବୈଶାଖ।
ତୁ ହବୁ ରାମ ଆଉ ମୋ ଭାଉଜ ହେବେ ସୀତା।
ବୈଶାଖ।
ଆଉ ତୁ ଲକ୍ଷ୍ମଣ ଏଇ ମାଟିରେ ରହିବାକୁ କହୁଥିଲୁ ନା, ଆଉ ଆଜି ଦେବତା ତୁ ସ୍ୱର୍ଗକୁ ଯିବାକୁ ବସୁଛୁ କେମିତି?
ଏଇ ଦେଖ, ଦେହଟା ମୋର ଶୁଖି ଯାଉଛି ରେ। ଏ ଦେଖ, ମୋ ଆଖି ଆଗରେ କେମିତି ଅନ୍ଧାର ଗୁରା ସବୁ ମାଡ଼ି ଆସୁଛି।
ନାଇଁ ବୈଶାଖ।
ଏଇ, ମୋ ମନଟା କିନ୍ତୁ ତୋ ପାଖେ ରହିଗଲା ରେ।
ବୈଶାଖ।
ଜୀବନଟା ହଉଛି ଗୋଟେ ନିବୁଜ କାହାଣୀ।
ବୈଶାଖ।
ମୋ ଚରିତ୍ର ହଉଛି ଗୋଟେ ଅବୁଝା ଚରିତ୍ର।
ବୈଶାଖ।
କିଏ ବୁଝିବ ମୋର କାହାଣୀ?
ଏ ବୈଶାଖ।
ଭାଉଜ, ପାଖକୁ ଆସ ଭାଉଜ।
ବୈଶାଖ।
ତମେ ହଉଛ ତୁମର ବାବୁ ଆଉ ବାବୁଆଣୀ। ଗଲାବେଳେ ତମ ଦି ଜଣଙ୍କୁ ମୁଁ ଗୋଟେ କଥା କହି ରଖୁଛି।
ଏ ବୈଶାଖ।
ମରିଗଲା ପରେ ଆରପୁରରେ ମୋ ଆତ୍ମା ଯେମିତି ନ କହେ ବାବୁ ମତେ ଭୁଲିଗଲେ।
ବୈଶାଖ, ବୈଶାଖ!
ନାଇଁ ବୈଶାଖ, ବୈଶାଖ, ନାଇଁ ବୈଶାଖ, ବୈଶାଖ, ବୈଶାଖ।
ନାଇଁ, ନାଇଁ, ବୈଶାଖ,